ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। ଏହା ଏକ ପ୍ରାଚୀନ ବିଜ୍ଞାନ, ଯାହା ଘର, କାର୍ଯ୍ୟାଳୟ ଏବଂ ଘର ନିର୍ମାଣ ପାଇଁ ସଠିକ୍ ପଥ ପ୍ରଦାନ କରେ। ସନାତନ ଧର୍ମରେ ବିଶ୍ୱାସ କରାଯାଏ ଯେ ଯଦି ବାସ୍ତୁଶାସ୍ତ୍ରର ନିୟମ ପାଳନ କରାଯାଏ, ତେବେ ଘରେ ସକାରାତ୍ମକ ଶକ୍ତି ପ୍ରବାହ ହୁଏ, ଯାହାଦ୍ୱାରା ଘର ସୁଖ, ସମୃଦ୍ଧି ଓ ହସଖୁସିରେ ପରିପୂର୍ଣ୍ଣ ହୋଇଥାଏ। ବାସ୍ତୁଶାସ୍ତ୍ରର ନିୟମ ପାଳନ କରିବା ଦ୍ୱାରା ଘରେ ହୋଇଥିବା ସମସ୍ତ ପ୍ରକାରର ଅସୁବିଧା ଏବଂ ସମସ୍ୟା ଦୂର ହୋଇଥାଏ। ଏହା ଘରର ପରିବେଶକୁ ସୁଖଦ କରିଥାଏ ଏବଂ ପାରିବାରିକ କଳହକୁ ହ୍ରାସ କରିବାରେ ସହାୟକ ହୁଏ। ଜ୍ୟୋତିଷଙ୍କ ମତ ଅନୁସାରେ ବାସ୍ତୁଶାସ୍ତ୍ରରେ ଘରେ ରୋଷେଇ ଘର, ଶୟନ କକ୍ଷ ଏବଂ ଠାକୁର ଘର ପାଇଁ ମଧ୍ୟ ନିୟମ ଉଲ୍ଲେଖ କରାଯାଇଛି। ଏହା ବିଶ୍ୱାସ କରାଯାଏ ଯେ ଘରର ଠାକୁର ଘର ସବୁଠାରୁ ପବିତ୍ର ସ୍ଥାନ, ତେଣୁ ଏଠାରେ କିଛି ଜିନିଷ ରଖିବା ଠାରୁ ଦୂରେଇ ରହିବା ଉଚିତ। ଯଦି ଏହି ଜିନିଷଗୁଡ଼ିକୁ ଠାକୁର ଘରେ ରଖାଯାଏ, ତେବେ ଏହାର ଖରାପ ପ୍ରଭାବ ପରିବାର ଉପରେ ପଡ଼ିବା ସହ ଆର୍ଥିକ ସମସ୍ୟା ଲାଗି ରହିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଏକ ଛୋଟ ଆକାରର ଶିବଲିଙ୍ଗ ରଖିବା ଉଚିତ। ଘରେ ଏକ ବଡ଼ ଶିବଲିଙ୍ଗ ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ସୃଷ୍ଟି ହୁଏ, ଯାହା ଆର୍ଥିକ ସମସ୍ୟା ଏବଂ ଗୃହରେ ଦ୍ୱନ୍ଦ୍ୱ ବୃଦ୍ଧି କରେ। ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଠାକୁର ଘରେ ଗୋଟିଏରୁ ଅଧିକ ଶଙ୍ଖ ରହିବା ଅଶୁଭ ବୋଲି କୁହାଯାଏ। ଏକରୁ ଅଧିକ ଶଙ୍ଖ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିପାରେ। ଏହା ବ୍ୟତୀତ ଠାକୁର ଘରେ ଭଙ୍ଗା ଶଙ୍ଖ ମଧ୍ୟ ରଖିବା ଉଚିତ ନୁହେଁ। ଏହାକୁ ଯଥାଶୀଘ୍ର କୌଣସି ନଦୀ କିମ୍ବା ଜଳାଶୟରେ ବିସର୍ଜନ କରିଦେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଈଶ୍ୱରଙ୍କ ଭୟଙ୍କର ରୂପକୁ ଦର୍ଶାଇଥିବା ଚିତ୍ର, ଯେପରି ଯୁଦ୍ଧ କିମ୍ବା ବିନାଶକୁ ଦର୍ଶାଇଥିବା ଚିତ୍ରକୁ ଠାକୁର ଘରେ ରଖିବା ଉଚିତ ନୁହେଁ। ଈଶ୍ୱରଙ୍କ ଏହି ରୂପ ପ୍ରାୟତଃ କ୍ରୋଧ ଏବଂ ବିନାଶ ସହିତ ଜଡ଼ିତ। ଏଭଳି ଫଟୋ ଘରେ ଥିବା ପରିବାରରେ ପରସ୍ପର ମଧ୍ୟରେ ମତ ପାର୍ଥକ୍ୟ ଦେଖାଦିଏ। ତେଣୁ ଠାକୁର ଘରେ ଈଶ୍ୱରଙ୍କର କେବଳ ଶାନ୍ତ ଏବଂ ସୌମ୍ୟ ପ୍ରତିଛବି ଥିବା ଚିତ୍ର ରଖିବା ଉଚିତ। ଠାକୁର ଘରେ ଭଙ୍ଗା କିମ୍ବା କ୍ଷତିଗ୍ରସ୍ତ ମୂର୍ତ୍ତି ବା ଚିତ୍ର ରଖିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରେ। ଏପରି ମୂର୍ତ୍ତି ଏବଂ ଚିତ୍ରଗୁଡ଼ିକୁ ପବିତ୍ର ଜଳରେ ବିସର୍ଜନ କରିଦେବା ପାଇଁ କୁହାଯାଏ।